ନମସ୍କାର ଦର୍ଶକ ବନ୍ଧୁ, ସୁନା ଓ ରୂପା ଦରକୁ ନେଇ ଏବେ ଏବେ ଆସିଲା ଏକ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଏବଂ ରୂପାର ମୂଲ୍ୟ କେତେ ରହିଛି ଜାଣିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତଳମୁହାଁ ହେଲା ସୁନା ଦର, ଖୁବ୍ ଶୀଘ୍ର 50,000 ହେବ ସୁନା। ପୁଣି ଶସ୍ତା ହେଲା ସୁନା ଦର, ମଧ୍ୟବିତ୍ତ ପରିବାରକୁ ଆଶ୍ୱସ୍ତି। କିଛି ଦିନ ହେବ ଯେଉଁଭଳି ସୁନା ଓ ରୂପାର ଦାମ ହୁ ହୁ ହୋଇ ବଢ଼ି ଚାଲିଥିଲା, ମନେ ହେଉଥିଲା ଆଉ ସୁନା କିଣି ହେବନି। କିଣିବା ତ ଦୂରର କଥା, ସୁନା କଥା ଭାବି ହେବନି। ହେଲେ କିଛି ଦିନର ଦର ବୃଦ୍ଧି ପରେ ଏବେ ସୁନା ଓ ରୂପା ଦର ତଳମୁହାଁ ହୋଇଛି। ଅନୁମାନ କରାଯାଉଛି ଯେ ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ, ଯାହାକି ମଧ୍ୟବିତ୍ତ ପରିବାର ବର୍ଗଙ୍କ ପାଇଁ ଏକ ଖୁସି ଖବର। କାରଣ ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା 1740 ଟଙ୍କା ଶସ୍ତା ହୋଇଛି, ଯାହାକୁ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ଗତ ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ଶୁକ୍ରବାର ଅର୍ଥାତ୍ ଏପ୍ରିଲ 4 ତାରିଖରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 91,640 ଟଙ୍କା ରହିଛି, ଯାହାକି ଗୁରୁବାର ଦିନ 93,380 ଟଙ୍କା ଥିଲା। 24 କ୍ୟାରେଟ୍ ସୁନା ଦର 1740 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 84,000 ଟଙ୍କା ରହିଛି, ଯାହାକି ଗୁରୁବାର ଦିନ 85,600 ଟଙ୍କା ଥିଲା। ଏଥିରେ 1600 ଟଙ୍କା ହ୍ରାସ ପାଇଛି। ସେହିପରି 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 68,730 ଟଙ୍କା ରହିଛି, ଯାହାକି ଗୁରୁବାର ଦିନ 70,040 ଟଙ୍କା ରହିଥିଲା। ଏଥିରେ 1310 ଟଙ୍କା ହ୍ରାସ ପାଇଛି। ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପା ଦାମ 10,800 ଟଙ୍କା ରହିଛି, ଯାହାକି ଗୁରୁବାର ଦିନ 11,200 ଟଙ୍କା ଥିଲା। ଏଥିରେ 400 ଟଙ୍କା ହ୍ରାସ ହୋଇଛି। ଦର୍ଶକ ବନ୍ଧୁ, ଏ ଥିଲା ସୁନା ଓ ରୂପା ଦରକୁ ନେଇ ଏକ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ।